ତ ପ୍ରଥମେ ଆସିଥିଲେ ଆମର ACP sir, ତାପରେ ମୁଁ ତାଙ୍କଠୁ ଟେଲିଫୋନିକ୍ ପାଇକି ଆସିଲି, ଟେଲିଫୋନରେ ତାଙ୍କର ଫୋନ୍ ପାଇକି ଆସିଲି। ଏଇଠି ଦେଖିଲି ଗୋଟେ, ଏଇଟା ତ କ'ଣ ଆଲଫା ଡାଇଗ୍ନୋଷ୍ଟିକ୍ ଲେଖା ହେଇଛି, ତାର ଗୋଟେ ରୁମ୍ରେ ସେଠି ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଉଛି। ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଜଣେ ଟେକ୍ନିସିଆନ୍, ସେ ଯାହା କହିଲେ ଟେକ୍ନିସିଆନ୍, ଏବଂ ତାଙ୍କର ବୟସ 40 ପାଖାପାଖି ହେବ, ଘର ଆଠଗଡ଼, ନାଁ ପ୍ରସନ୍ନ କୁମାର ସାହୁ। ଆଉ ସିଏ ପ୍ରେଗନାଣ୍ଟ ଲେଡ଼ିମାନଙ୍କର ଇଲିଗାଲ ସେକ୍ସ ଡିଟର୍ମିନେସନ୍ କରୁଛନ୍ତି, ଯେଉଁଟାକି ଆଇନ ଅନୁଯାୟୀ ଅପରାଧ ଅଟେ। ପ୍ରଥମେ ହେଉଛି ଅଲ୍ଟ୍ରାସାଉଣ୍ଡ ଏ ଯେଉଁ ମେସିନ୍ ଆଉ କ୍ଲିନିକ୍, ଏଇଟା ରେକଗ୍ନାଇଜ୍ ନୁହଁ, ତାର କୌଣସି କାଗଜପତ୍ର ନାହିଁ। କଟକ ଟାଉନରେ ବହୁତ ହେଉଛି, ଯେଉଁଟା ଆମେ ହଁ, ଯେଉଁଟା ଆମେ କନଫିଡେନ୍ସିଆଲ ସୂତ୍ରରୁ ଖବର ପାଇଲେ ଆମେ ଯାଇକି ରେଡ୍ କରୁଛୁ, ପ୍ରମାଣ ଯୋଗାଡ଼ କରାଯାଉଛି ଯାହା ଏଇଠି ଅଛି।
ଇଲିଗାଲ ହେଉଛି, କିନ୍ତୁ ଆପଣମାନେ
ତାପରେ ସିଏ ନିଜେ ବି ଅଥରାଇଜ୍ ନୁହଁ, ସେ ଓଜି ସ୍ପେଶାଲିଷ୍ଟ ନୁହଁ, ସେ ଡକ୍ଟର ନୁହଁ। ଆଉ PCPNDT rule ଯେଉଁଟା ଅଛି ଆମର, ସେଇଟାକୁ ଏଠି କ୍ଲିୟର କଟ୍ ଭାୟୋଲେଟ୍ କରାଯାଉଛି। ଡକ୍ଟର ନାହାନ୍ତି, ଯେଉଁ ଯାହାର ନାଁ ଲେଖା ହେଇଛି ସିଏ ଏଠି ପ୍ରେଜେଣ୍ଟ ନାହାନ୍ତି, କି ସିଏ ବି କରନ୍ତିନି, ଯାହା ଆମେ ଶୁଣିବାକୁ ପାଇଲୁ।